ଆଜି ପାରାଦୀପ ଚମ୍ପିୟାନ ଟ୍ରଫି ଇନାଗୁରାଲ ସେରିମନି ଥିଲା। ଗତକାଲି ଜର୍ସି ଉନ୍ମୋଚନ ହେଇଥିଲା। ଆଜି ଇନାଗୁରାଲ ସେରିମନିରେ ପାଖାପାଖି 40ଟି ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହିଲେ। ରାହାମା ବଜାର ମଶାଲ ଶୋଭାଯାତ୍ରା କରି ଆସି ରାହାମା ମିନି ଷ୍ଟାଡିୟମରେ ପହଞ୍ଚିଲେ ଏବଂ ଆଜି ଇନାଗୁରାଲ ସେରିମନିରେ ଆଜି ଯେଉଁ 40ଟି ଟିମ୍, ଆଜି ସମସ୍ତ ଖେଳାଳିମାନେ ଉପସ୍ଥିତ ରହିକି ଆର ଶୁଭାରମ୍ଭ କରାଗଲା। ଯେଉଁ ପରିକଳ୍ପନା ନେଇ ପାରାଦୀପ ଚମ୍ପିୟାନ ଟ୍ରଫି କରାଯାଇଥିଲା, ପ୍ରଥମ ସୋପାନରେ ଯେଉଁ ସଫଳ ହେଇଛି, ମୁଁ ଧନ୍ୟବାଦ ଦେବି ଆମ ବିଧାନସଭାର 40ଟି ଯାକ ଟିମ୍, 36ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ଟିମ୍ର ସଦସ୍ୟମାନଙ୍କୁ, ମ୍ୟୁନିସିପାଲିଟିର ଚାରିଟି ଟିମ୍ର ସଦସ୍ୟମାନଙ୍କୁ। ସେମାନଙ୍କର ଯେଉଁ ଉତ୍ସାହ ଅଛି, ଯେଉଁଭଳି ଭାବରେ ଗୋଟିଏ ମଞ୍ଚରେ 40ଟି ଟିମ୍ ଏକତ୍ରିତ ହେଇକି ଗ୍ରାମାଞ୍ଚଳର ଯୁବକମାନଙ୍କ ଭିତରେ କ୍ରୀଡ଼ା ପ୍ରତି ଯେଉଁ ଉତ୍ସାହ ଅଛି, ତାକୁ ଗୋଟିଏ ପ୍ଲାଟଫର୍ମରେ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଥିଲା, ସେ ଆଜି ପ୍ରଥମ ପାହାଚରେ ସଫଳ ହେଇଛି। ନିଶ୍ଚିତ ଭାବରେ ଏହାଦ୍ୱାରା ପାରାଦୀପ ବିଧାନସଭାରେ ସମସ୍ତ ଯୁବକଙ୍କ ଭିତରେ ଗୋଟିଏ ଏକତା, ଶାନ୍ତି, ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ସଫଳ ହେବ ଏବଂ ଯେଉଁ ଲକ୍ଷ୍ୟ ନେଇକି କରାଯାଇଛି ଯେ ଯୁବକମାନଙ୍କ ମାଧ୍ୟମରେ କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହେବ ପାରାଦୀପ ବିଧାନସଭାର, ଇଏ ଗୋଟେ ତାର ମାଧ୍ୟମ। ଯୁବକମାନଙ୍କୁ ନେଇକି ପାରାଦୀପର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଇଏ ସହାୟକ ହେବ।
ପ୍ରତାପ ଚନ୍ଦ୍ର ଦାସ, ପାରାଦୀପ ଚମ୍ପିୟନ ଟ୍ରଫିର ଚେୟାରମ୍ୟାନ୍। ଆଜି ଦେଖନ୍ତୁ, ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଙ୍କ ଉଦ୍ୟମରେ ଏ ଖେଳ ପ୍ରଥମ କରି ଆରମ୍ଭ ହେଉଛି। ଆଜି ପ୍ରଥମ ଆରମ୍ଭ ଦିନ। ଏ ଖେଳ ଆଜିଠାରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। 36ଟା ପଞ୍ଚାୟତ ଏବଂ ଚାରିଟି ମ୍ୟୁନିସିପାଲିଟି ଏହି ଖେଳ ଆରମ୍ଭ ହେଉଛି। ଇଏ ପ୍ରଥମ କରି ଯେହେତୁ ଆରମ୍ଭ ହେଉଛି, ଗୋଟେ ଖୁସିର ଦିନ। ଏ ପଡ଼ିଆରେ ସବୁ ପଞ୍ଚାୟତରୁ ଏବଂ ମ୍ୟୁନିସିପାଲିଟିରୁ ପ୍ଲେୟାରମାନେ ଏକତ୍ରିତ ହୋଇ ଖେଳ ଖେଳିବେ ଏବଂ ପରସ୍ପର ଭାଇଚାରା ମାଧ୍ୟମରେ ଗୋଟେ ପରିବେଶ, ଭାଇଚାରା ପରିବେଶ ସୃଷ୍ଟି ହେବ ଏବଂ କ୍ରୀଡ଼ା କ୍ଷେତ୍ରରେ ଏମାନେ ଆଗକୁ ନିଜ ଭବିଷ୍ୟତ ଗଢ଼ିବେ। ଏ ଅନେକ ଆଗକୁ ଯିବାର ସମ୍ଭାବନା ସୃଷ୍ଟି କରିବ। କିନ୍ତୁ ଯଦି ସକ୍ସେସ୍ ହେଲେ ରଞ୍ଜିରେ ଖେଳିବେ, ଆଇପିଏଲ୍ରେ ଖେଳିବେ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆଗକୁ ଆଗାମୀ ଦିନରେ ଖେଳିପାରନ୍ତି। ତେଣୁ ମୁଁ ସମସ୍ତ ଖେଳାଳିଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଆଜି ମଶାଲ ଶୋଭାଯାତ୍ରା, ମନ୍ତ୍ରୀ ମଧ୍ୟ ଆସି ଉପସ୍ଥିତ ହେଲା ପରେ 36 ପଞ୍ଚାୟତ ଏବଂ ଚାରୋଟି ଏନ୍ଓସିର 600 ପ୍ଲେୟାର ଏବଂ ଏଠାକାର ବଜାର କମିଟିର ସଦସ୍ୟ ସମସ୍ତେ ବହୁ ମାତ୍ରାରେ ଉତ୍ସାହ ସହିତ ଶୋଭାଯାତ୍ରାରେ ସାମିଲ ହେଲେ ଏବଂ ପହଞ୍ଚିକିରି ବର୍ତ୍ତମାନ ଆମର ଇନାଗୁରେସନ୍ ହେଇକି ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେଇଛି। ଆଜି କୁଜଙ୍ଗ ଏବଂ କୁଜଙ୍ଗ ଭର୍ସେସ୍ କୋଲର।